ବାଲ୍ୟ ବିବାହ ରୋକିବାକୁ ସ୍ୱତନ୍ତ୍ର ପଦକ୍ଷେପ। ପାଠ୍ୟକ୍ରମରେ ସାମିଲ ହେବ ବାଲ୍ୟ ବିବାହ ନିରୋଧ ବିଷୟ। ଶିକ୍ଷାନୁଷ୍ଠାନରେ ସିଡିପିଓ, ପଞ୍ଚାୟତରେ ପିଓ ହେବେ ସିଏମ୍ପିଓ। ୱାର୍ଡେନ ହେବେ ବାଲ୍ୟ ବିବାହ ନିରୋଧ ଅଧିକାରୀ। କାନ୍ଥରେ ରହିବ ମହିଳା ଶିଶୁ ସୁଭଦ୍ରା ହେଲ୍ପଲାଇନ୍ ନମ୍ବର। ମହିଳାଙ୍କ ସୁରକ୍ଷାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଏପରିକି ସ୍କୁଲ ସ୍ତରରୁ ବାଲ୍ୟ ବିବାହ ରୋକିବା ପାଇଁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ପଞ୍ଚାୟତରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ବାଲ୍ୟ ବିବାହ ନିରୋଧ ଅଧିକାରୀ। କେବଳ ଏତିକି ନୁହେଁ, ସ୍କୁଲରେ ପିଲାଙ୍କୁ ବାଲ୍ୟ ବିବାହ ଉପରେ ସଚେତନତା ନେଇ ପାଠ ପଢ଼ାଯିବ। ପାଠ୍ୟପୁସ୍ତକରେ ବାଲ୍ୟ ବିବାହ ନିରୋଧ ଉପରେ ଏକ ସ୍ୱତନ୍ତ୍ର ଅଧ୍ୟାୟ ରହିବ। ଏହାକୁ କାର୍ଯ୍ୟକାରୀ କରିବା ଲାଗି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସୂଚନାଯୋଗ୍ୟ, ଗତ ଡିସେମ୍ବର 31 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମହିଳା ସୁରକ୍ଷାକୁ ଅଧିକ ଶକ୍ତିଶାଳୀ କରିବା ଲାଗି ଏକ ବୈଠକ ହୋଇଥିଲା। ଏହି ବୈଠକରେ ମହିଳା ଓ ଶିଶୁ ସୁରକ୍ଷା ବିଭାଗର ସଚିବ ବାଲ୍ୟ ବିବାହ ଦିଗରେ ବିଶେଷ ଧ୍ୟାନ ଦେବାକୁ ମତ ଦେଇଥିଲେ। ପଞ୍ଚାୟତ ସ୍ତରରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପିଓ ବାଲ୍ୟ ବିବାହ ନିରୋଧ ଅଧିକାରୀ ରହିବେ। ଏପରିକି ସେମାନେ ନେମ୍ ପ୍ଲେଟ୍ରେ ଏହି ପଦବୀକୁ ଉଲ୍ଲେଖ କରିବେ। ପଞ୍ଚାୟତ ଅଫିସର ମୁଖ୍ୟ ସ୍ଥାନରେ ମହିଳା ହେଲ୍ପଲାଇନ୍ ନମ୍ବର, ଶିଶୁ ପୁଲିସ ଓ ସୁଭଦ୍ରା ହେଲ୍ପଲାଇନ୍ ନମ୍ବରକୁ କାନ୍ଥରେ ଲେଖାଯିବ। ଏନେଇ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏଣିକି ପ୍ରାଥମିକ ବିଦ୍ୟାଳୟରେ ଛଅଟି ଶ୍ରେଣୀ। ପ୍ରାଥମିକ ବିଦ୍ୟାଳୟ ଉପରେ ଚାପ ବଢ଼ିବାକୁ ଯାଉଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ପ୍ରାଥମିକ ବିଦ୍ୟାଳୟରେ ଆଉ ଗୋଟିଏ ଶ୍ରେଣୀ ଯଥା ଶିଶୁ ବାଟିକା 3 ଆସନ୍ତା ଶିକ୍ଷାବର୍ଷରୁ ଯୋଡ଼ି ହେବ। ଏହାଦ୍ୱାରା ପ୍ରାଥମିକ ବିଦ୍ୟାଳୟର ସଂଖ୍ୟା ଛଅରେ ପହଞ୍ଚିବ ଶ୍ରେଣୀ ସଂଖ୍ୟା। ବିଦ୍ୟାଳୟରେ ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିଶୁ ବାଟିକା 3ରେ ନାମ ଲେଖାଇବାକୁ ଥିବା ପିଲାଙ୍କୁ ଶିକ୍ଷାଦାନ କରିବେ। କ୍ଲାସରୁମ୍ରେ ପିଲାଙ୍କ ଯତ୍ନ ନେବେ। ସେମାନଙ୍କ ପାଠପଢ଼ା ସହ ଖେଳକୁଦ, ନାଚଗୀତ ଓ ଅନ୍ୟାନ୍ୟ କାର୍ଯ୍ୟକଳାପ ଦେଖିବେ। ଜାତୀୟ ଶିକ୍ଷାନୀତି 2020 ଲାଗୁ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏଭଳି ପରିବର୍ତ୍ତନ ହେବାକୁ ଯାଉଛି। ଗୋଟିଏ ପଟେ ସରକାରୀ ବିଦ୍ୟାଳୟରେ ଭିତ୍ତିଭୂମି ଅଭାବ ରହିଥିବା ବେଳେ ଅନ୍ୟପଟେ ନୂତନ ଶିକ୍ଷାନୀତି ଲାଗୁ ଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଚାପ ବଢ଼ିବାକୁ ଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ଏନ୍ଇପି 2020ର କାର୍ଯ୍ୟକାରିତା ନେଇ ଚାଲିଥିବା 3 ଦିନିଆ କର୍ମଶାଳାର ଶେଷ ଦିନରେ ଆଜି ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା ହୋଇଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନରେ ଏନ୍ଇପିର ବିଭିନ୍ନ ଦିଗକୁ ନେଇ 10ଟି ଗ୍ରୁପ୍ ବିସ୍ତୃତ ଆଲୋଚନା କରିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟ, ମଧ୍ୟ ଓ ମାଧ୍ୟମିକ ପର୍ଯ୍ୟାୟ, ମାଧ୍ୟମିକ ପର୍ଯ୍ୟାୟ 2, ମୂଲ୍ୟାଙ୍କନ, ପରୀକ୍ଷା, ସଂସ୍କାର, ଶିକ୍ଷା, ଶିକ୍ଷକ ଶିକ୍ଷା ଓ ଶିକ୍ଷକ ବାବଦରେ ହୋଇଥିଲା ଆଲୋଚନା। ଆଉ ପ୍ରଯୁକ୍ତିବିଦ୍ୟା ପ୍ରୟୋଗ ଓ ଇଣ୍ଟରନେଟ୍ ସଂଯୋଗକୁ ମିଳିଛି ଗୁରୁତ୍ୱ। ଏନ୍ଇପି ପ୍ରଣୟନ ପାଇଁ ଜାତୀୟ କର୍ମଶାଳା ଉଦଯାପିତ। ସିଲାବସ୍, କ୍ଲାସରୁମ୍ ଶିକ୍ଷାଦାନକୁ ଗୁରୁତ୍ୱ। ଜାତୀୟ ଶିକ୍ଷାନୀତି ପ୍ରଣୟନ ପାଇଁ ଚାଲିଥିବା 3 ଦିନିଆ ଜାତୀୟ କର୍ମଶାଳା ଆଜି ଉଦଯାପିତ ହୋଇଯାଇଛି। ଏଥିରେ ବିଶେଷ ଭାବେ ପ୍ରାରମ୍ଭିକ ପର୍ଯ୍ୟାୟ, ପ୍ରସ୍ତୁତି ପର୍ଯ୍ୟାୟର ସିଲାବସ୍, କ୍ଲାସରୁମ୍ ଶିକ୍ଷାଦାନ ଆଦିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏନେଇ ଏକ କ୍ରିୟାନୁଷ୍ଠାନ ଯୋଜନା ତିଆରି କରାଯାଇଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନରେ ଆୟୋଜିତ କାର୍ଯ୍ୟକ୍ରମରେ 10ଟି ଗ୍ରୁପ୍ ମାଧ୍ୟମରେ ଜାତୀୟ ଶିକ୍ଷାନୀତିର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଛି। ଆଲୋଚନାରେ 2025 ଶିକ୍ଷାବର୍ଷରେ ଶିଶୁ ବାଟିକା ପରିଚାଳନା କ୍ଷେତ୍ରରେ ପାଠ୍ୟପୁସ୍ତକର ବିକାଶ, ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆଲୋଚନା ହୋଇଛି। ସେହିପରି ଉଚ୍ଚ ମାଧ୍ୟମିକ ଶିକ୍ଷାନୁଷ୍ଠାନର ବିସ୍ତାର କରିବା, ଉଚ୍ଚ ମାଧ୍ୟମିକ ଶିକ୍ଷାନୁଷ୍ଠାନର ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା, ଇଣ୍ଟରନେଟ୍ ସଂଯୋଗୀକରଣ ସମ୍ପର୍କରେ ଆଲୋଚନା କରାଯାଇଛି। ଓଡ଼ିଶାର ସାଂସ୍କୃତିକ ଭାଷାଗତ ବିବିଧତାକୁ ଦୃଷ୍ଟିରେ ରଖି ସମସ୍ତ ପର୍ଯ୍ୟାୟ ପାଇଁ ଏକକ ରାଜ୍ୟ ପାଠ୍ୟକ୍ରମ ରୂପରେଖ ବିକାଶ ନେଇ ସମସ୍ତେ ମତାମତ ରଖିଥିଲେ। ଜାତୀୟ ଶିକ୍ଷାନୀତି ଉପରେ ପ୍ରଶାସନିକ ଅଧିକାରୀଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମ, ନୂତନ ଶିକ୍ଷଣ ପ୍ରଣାଳୀ ବିଷୟରେ ଶିକ୍ଷକଙ୍କୁ ସଚେତନ କରିବା ନେଇ ଅଂଶଗ୍ରହଣକାରୀମାନେ ମତ ଦେଇଥିଲେ। ଅପାର ରାସ୍ତାରେ ଆଧାର ସଂଶୋଧନ ପାଇଁ 5000 ଯାଏଁ ଖର୍ଚ୍ଚାନ୍ତ। ଅର୍ଥାଭାବରୁ ଆଗ୍ରହ ଦେଖାଉନାହାନ୍ତି ଅଭିଭାବକ। ଅନ୍ୟର ତ୍ରୁଟି ପାଇଁ କଷ୍ଟ ଭୋଗୁଛନ୍ତି ଛାତ୍ରଛାତ୍ରୀ। ଦେଶର ପ୍ରତିଟି ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ପରିଚୟପତ୍ର ଆଧାର କାର୍ଡ଼ ଭଳି ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ Automated Permanent Academic Account Registry APAAR ID ପ୍ରସ୍ତୁତ ପାଇଁ ଯୋଜନା କରାଯାଇଛି। ରାଜ୍ୟରେ ନୂତନ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଛାତ୍ରଛାତ୍ରୀଙ୍କ ପାଇଁ ଏହି ଅପାର ଆଇଡିକୁ ବାଧ୍ୟତାମୂଳକ କରାଯାଇଛି। ହେଲେ ଏଥିରେ ପ୍ରମୁଖ ପ୍ରତିବନ୍ଧକ ସାଜିଛି ଆଧାର କାର୍ଡ଼। ୟୁଡାଇସ୍ ପ୍ଲସ୍ରେ ଅପଲୋଡ଼ ହୋଇଥିବା ନାମ ଓ ଜନ୍ମ ତାରିଖ ସହ ଆଧାର କାର୍ଡ଼ ତଥ୍ୟ ମେଳ ନ ଖାଇଲେ ଏହା ହୋଇପାରୁନାହିଁ। ତେଣୁ ଆଧାର କାର୍ଡ଼ରେ ରହିଯାଇଥିବା ନାମ ଓ ଅନ୍ୟାନ୍ୟ ତଥ୍ୟ ତ୍ରୁଟିର ସଂଶୋଧନ କରିବାକୁ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି ଛାତ୍ରଛାତ୍ରୀ। ଏହି ସଂଶୋଧନ ପାଇଁ 2ରୁ 5 ହଜାର ଟଙ୍କା ଖର୍ଚ୍ଚ ପର୍ଯ୍ୟନ୍ତ କରୁଥିବା ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏପରିକି କିଛି ଅଭିଭାବକ ଅର୍ଥାଭାବରୁ ଆଧାର ସଂଶୋଧନ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ନିଷ୍ପତ୍ତି ଅନୁଯାୟୀ ଅପାର ଆଇଡିକୁ ବାଧ୍ୟତାମୂଳକ କରାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏକାଧିକ ବାର ଅପାର ଆଇଡି କାମ ସାରିବାକୁ ବିଦ୍ୟାଳୟକୁ ତାଗିଦ କରାଯାଉଛି। ସେହି ଅନୁସାରେ ଶିକ୍ଷକମାନେ ତତ୍ପରତା ପ୍ରକାଶ କଲାବେଳକୁ ଆଧାର କାର୍ଡ଼ ବାଧକ ସାଜୁଛି। ନାମ ସଂଶୋଧନ ଜଟିଳ ପ୍ରକ୍ରିୟା। ଛାତ୍ରଛାତ୍ରୀ ଓ ଅଭିଭାବକ ପେଶି ହୋଇଯିବା ସହ ଆର୍ଥିକ ବୋଝ ସହୁଛନ୍ତି। ଆଧାର ସଂଶୋଧନ ପାଇଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାଖରେ ଆଫିଡେଭିଟ୍ କରିବାକୁ ପଡ଼ୁଛି। ସେଥିପାଇଁ 450 ଟଙ୍କା ଦେବାକୁ ପଡ଼ୁଛି। ଏହାପରେ କୌଣସି ଏକ ସମ୍ବାଦପତ୍ରରେ ତା'ର ବିଜ୍ଞାପନ ପ୍ରକାଶ ପାଇଁ 1000 3000 ପର୍ଯ୍ୟନ୍ତ ଦେବାକୁ ପଡ଼ୁଛି। ପୁଣି ସରକାରୀ ଫି ବାବଦକୁ ପ୍ରାୟ 540 ଟଙ୍କା ପୈଠ କରିବାକୁ ପଡ଼ୁଛି। ଫଳରେ କେବଳ ଆଧାର କାର୍ଡ଼ ସଂଶୋଧନ କରିବାକୁ ଜଣକୁ ଅତି କମରେ 2ରୁ 5 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଅଭିଭାବକଙ୍କ କହିବା କଥା, ପିଲାଙ୍କ ଜନ୍ମ ପ୍ରମାଣପତ୍ର ଦେଇ ସେମାନେ ଆଧାର କାର୍ଡ଼ ଆବେଦନ କରନ୍ତି। ହେଲେ କର୍ମଚାରୀମାନେ ଖାମଖିଆଲି ଭାବେ ଡାଟା ଏଣ୍ଟ୍ରି କରି ବିଭିନ୍ନ ତ୍ରୁଟି କରିଥାନ୍ତି। ଯେପରିକି ପ୍ରିୟଙ୍କାକୁ ଇଂରାଜୀ ବନାନରେ ତ୍ରୁଟି କରି ପ୍ରିୟଙ୍କା, ସୋନାଲିକୁ ସୋମାଲି କରିଦେଉଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଅଖିଳ ଭାରତୀୟ ପ୍ରାଥମିକ ଶିକ୍ଷକ ସଂଘ, All India Teacher Federation press statement ରହିଛି। Teachers decided to observe 1 February 2025 as Black Day to protest against scrapping of old pension scheme 20 years ago. 20 ବର୍ଷ ପୂର୍ବରୁ ଯେଉଁ ଓଲ୍ଡ ପେନସନ୍କୁ ସ୍କ୍ରାପ୍ କରାଯାଇଥିଲା, ଉଠାଇ ଦିଆଯାଇଥିଲା, ତା ବିରୁଦ୍ଧରେ 1 ଫେବୃଆରୀ 2025କୁ କଳା ଦିବସ ଭାବେ ପାଳିବାକୁ ଯାଉଛି AIPTF. Education is an essential tool for the growth of development of a country. It plays a critical role in building a strong and prosperous society. However, India being a developing country faces numerous challenges in providing quality education. One of the most significant challenges the Indian education system faces in the quality of education. Despite significant improvements in recent years, many schools and colleges and universities still lack adequate infrastructure ନାହିଁ। କ୍ୱାଲିଟି ଏଜୁକେସନ୍ ପାଇଁ ଯେତେବେଳେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କ୍ୱାଲିଫାଏଡ଼ ଟିଚର୍ସ ମଧ୍ୟ ନାହାନ୍ତି, ଅପଡେଟେଡ୍ କରିକୁଲମ୍ ମଧ୍ୟ ନାହିଁ। Many schools in rural area lack basic facilities such as electricity, water supply and ଏଗୁଡ଼ିକ ମଧ୍ୟ ରୁରାଲ୍ ଏରିଆ ମାନଙ୍କରେ ନାହିଁ। There is significant shortage of qualified teachers ମଧ୍ୟ ସର୍ଟେଜ୍ ରହିଛନ୍ତି, particularly in rural area, was highlighted by Kamalakanta Tripathi, Secretary General, AIPTF, while addressing the teachers representative from approximately 20 states. 20ଟି ରାଜ୍ୟର ଟିଚର ରିପ୍ରେଜେଣ୍ଟେଟିଭ ସହିତ ଆଲୋଚନା ହୋଇଥିଲା। While thanking Honorable Prime Minister Shri Narendra Modi announcement of 24 August 2024 to launch Unified Pension Schemes, Unified Pension Scheme କୁ ଯେହେତୁ ଲାଗୁ କରିଛନ୍ତି ଟିଚରମାନଙ୍କ ପାଇଁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ, ତାଙ୍କୁ ଧନ୍ୟବାଦ ଜଣାଇଥିଲେ, କିନ୍ତୁ ସାଟିସ୍ଫାଏ ହେଇନଥିଲେ। ଏଜିଟେସନ୍ କଣ୍ଟିନ୍ୟୁ କରିବ ଏଆଇପିଟିଏଫ୍ର କହିଥିଲେ ବାସବରାଜ ଗିରିକାର। Shri Girikar highlighted that under the banner of All India Primary Teacher Federation, which represents approximately 2.3 million primary teachers in India, we are committed to safeguard the rights of teachers and ensure quality education for all students by qualified teachers. ଏବଂ ଏହା କ୍ୱାଲିଫାଏଡ୍ ଟିଚରମାନଙ୍କ ଦ୍ୱାରା ଏନସିଓର କରାଯିବ ରାଇଟ୍ ଟୁ ଏଜୁକେସନରେ କ୍ୱାଲିଟି ଟିଚିଂ ଦେବା ପାଇଁ। He also stressed upon having uniformity in working condition for teachers. Uniformity ରହିବା ଦରକାର। ଫିଲିଂ ଅଫ୍ ଭ୍ୟାକାଣ୍ଟ ପୋଷ୍ଟ, 9 ଲକ୍ଷ ଟିଚର ଏଲିମେଣ୍ଟାରୀ ଲେଭେଲରେ ଭ୍ୟାକାଣ୍ଟ ପଡ଼ିଛନ୍ତି, ଭ୍ୟାକାଣ୍ଟ ପଡ଼ିଛି post. He also assured the teachers that AIPTF will continue its struggle for implementation of seventh Central Pay Commission throughout the country so that their salaries and other benefits are at par with central government. ତ ନିଶ୍ଚିତ ଭାବେ ଦେଖନ୍ତୁ, ସେ ମଧ୍ୟ ଆସିଓର କରିଥିଲେ ଷ୍ଟ୍ରଗଲ୍ କରିବା ପାଇଁ, ସେଭେନ୍ଥ ସେଣ୍ଟ୍ରାଲ ପେ କମିଶନ କଣ୍ଟ୍ରିରେ ଲାଗୁ କରିବା ପାଇଁ। The government should immediately abolish the practice of appointing teachers on contract ବେସିସ୍ରେ ଯେମିତି ଆଉ ପୋଷ୍ଟିଂ ନ ହେବ NEP 2020 ଅନୁସାରେ। ତେଣୁ କୁହାଯାଇଛି, a resolution was passed that all elementary teachers will observe 1 February 2025 Black Day ଭାବେ ସେ ପାଳନ କରିବେ। ସେଠି ତାଙ୍କର ପାସ୍ ହେଇଥିଲା। ପ୍ରେସ୍ ମିଟ୍ରେ ଏହିମାନେ ପ୍ରେଜେଣ୍ଟ ଥିଲେ। Teacher shortage: there is a significant shortage of qualified teachers in the country, particularly in rural area. The shortage can significantly impact the quality education provided to students and lead to a lack of continuity in teaching. ଟିଚିଂରେ ମଧ୍ୟ ଏହା ଲେକ୍ ଅର୍ଥାତ୍ କ୍ୱାଲିଟି ହେଇପାରୁନାହିଁ, କାହିଁକିନା କ୍ୱାଲିଫାଏଡ୍ ଟିଚର ନାହାନ୍ତି। Government should focus on recruiting and training more teachers, particularly in rural area. Incentives such as higher salaries and benefits should be provided to attract more qualified teachers. ଉଚ୍ଚ ଦରମା ଏବଂ ଉଚ୍ଚ କମିଶନ ମଧ୍ୟ ଦେଲେ ଭଲ ଟିଚରମାନେ ଏଠିକି ଆଟ୍ରାକ୍ଟ ହେବେ। The government should also explore the possibility of using technology to bridge the gap between teachers and students in rural area, which may help ensure that students have access to quality education. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି AIPTF ତରଫରୁ। ଦେଖିବା ପରବର୍ତ୍ତୀ update. Government of Odisha finance department ତରଫରୁ 22/1/25ରେ 2378 ନମ୍ବର ଚିଠି ଦେଖନ୍ତୁ, ଅଫିସ୍ ମେମୋରାଣ୍ଡମ୍ ରହିଛି। ସବଜେକ୍ଟ ରହିଛି clarification on applicability of provision for payment of gratuity. Gratuity ପେମେଣ୍ଟର clarification ରହିଛି। ଆପ୍ଲିକେବିଲିଟି ରହିଛି କାହା ପାଇଁ ନା ଷ୍ଟେଟ୍ ଅଟୋନମସ୍ ବଡ଼ିରେ ଯେଉଁମାନେ ଚାକିରି କରୁଛନ୍ତି, ଷ୍ଟେଟ୍ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂରେ ଯେଉଁମାନେ କଭର ହେଉଛନ୍ତି ଏନ୍ପିଏସ୍ରେ, ସେମାନଙ୍କ ପାଇଁ ରହିଛି କି ନାହିଁ ଗ୍ରାଚ୍ୟୁଇଟି। ତ ନିଶ୍ଚିତ ଭାବେ ଦେଖନ୍ତୁ, introduction of NPS in state autonomous bodies, SAB, state public sector undertaking, SPSU, is guided by FDOM number 36690, 1/11/2012ର। ସେଇ ଅନୁସାରେ ଗାଇଡ଼ଲାଇନ୍ ହେଉଛି ଏବଂ 10/3/14ରେ ମଧ୍ୟ ରହିଛି। However, as this OM, office memorandum ଯେଉଁଗୁଡ଼ାକ ରହିଛି, are silent on gratuity. SAB, SPSU covered under NPS. Therefore, administrative department of SAB and SPSU are seeking clarification of finance department in this regard. Clarification ମଗାଯାଇଥିଲା। In view of the above, it is hereby clarified that adoption of the NPS does not alter the extant provision for payment of gratuity to employee of SAB, SPSU. ଯେହେତୁ NPS cover କରାଯାଇଛି, ଆଡପ୍ଟ କରାଯାଇଛି ସେମାନଙ୍କ କ୍ଷେତ୍ରରେ, ତାହା ଗ୍ରାଚୁଇଟିକୁ ଅନଅଲ୍ଟର କରୁନାହିଁ। The provision of payment of gratuity to employees of SAB, SPSU shall be applicable to all regular employees of SAB, SPSU who are covered under NPS. ଯେଉଁମାନଙ୍କ NPS ରେ କଭର ହେଉଛନ୍ତି, ସେମାନଙ୍କୁ ମଧ୍ୟ ଗ୍ରାଚୁଇଟି ମିଳିବ। ପବ୍ଲିକ୍ ସେକ୍ଟର ମାନଙ୍କରେ ଯେଉଁଟାକ ରହିଛି, state public sector undertaking covered under NPS ଏବଂ ଷ୍ଟେଟ୍ ଅଟୋନମସ୍ ବଡ଼ିରେ ରହିଛନ୍ତି ଯେଉଁମାନେ, ସେମାନଙ୍କୁ ମଧ୍ୟ ଗ୍ରାଚୁଇଟିର ଫାଇଦା ମିଳିବ as admissible per regulation rules of the SAB, SPSU concerned. ତ ଦେଖିବା ପରବର୍ତ୍ତୀ ଅପଡେଟ୍।